Hello everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓ ଆରମ୍ଭରୁ ଦେଖାଉଥିବି ମୁଁ ଆପଣମାନଙ୍କୁ ମୋ ମେହେନ୍ଦି ବଗେରା ଦେଖାଉଥିଲି। ତ 25 ଜୁନ୍ର ଭିଡ଼ିଓ ହେଉଛି। 25 ଜୁନ୍ରେ ହେଉଛି ମୋ ବର୍ଥଡେ। ତ ବର୍ଥଡେ ଦିନ ସକାଳୁ ଗାଧୋଇ ପାଧେଇକି ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଥିଲି। ତ ଏଇଠି ଆମେ ବାହାରିଲୁଣୁ ଯିବା ପାଇଁ ସାଇ ମନ୍ଦିର, କାରଣ ସବୁ ବର୍ଷ ବର୍ଥଡେ ଦିନ ମୁଁ ମନ୍ଦିର ଯାଏ ଦର୍ଶନ କରିବା ପାଇଁ। ତ ଏଠି ଚୁଲବୁଲି, ମୁଁ, ଦୀପୁ ଭାଇ ଯାଉଥିଲୁ। ତ ଭାବୁଥିବେ ଚୁଲବୁଲି ପୁଣି କୁଆଡ଼େ ଆସିଲା। ଯେହେତୁ ଏଇଟା ପୁରୁଣା ଭିଡ଼ିଓଟା, ଜୁନ୍ 25ର ମୁଁ ଭିଡ଼ିଓ ସେୟାର କରିନଥିଲି, ତ ସେଥିପାଇଁ ଆଜି ସେୟାର କରୁଛି। ଆଉ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ଏଇଟା ଜୁଲାଇ 26, 27 ହେଇଗଲାଣି। ସେଇ ଭିତରେ ମୁଁ କେଉଁ ଦିନ ଗୋଟେ ପବ୍ଲିଶ କରିଦେବି। ତ ଏଠି ସାଇ ମନ୍ଦିରରେ ଆସିକି ଆମେ ପହଞ୍ଚି ଗଲୁଣୁ। ତ ଏଇଟା ହେଉଛି ଶିରିଡ଼ି ସାଇ ମନ୍ଦିର ତାଲଚେରର ହେଇଛି। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆଉ ମୋ ଆଉଟଫିଟ୍ଟା ମେ ବି ଏଥିରେ ପୁରାଟା ଲୁକ୍ଟା ସେୟାର କରିଛି କି ନାହିଁ, ଯଦି ନ ସେୟାର କରିଥିବି ଗୋଟେ ଫଟୋ ପକାଇଦେବି, ଦେଖିଦେବେ। କାରଣ ଏତେ ବି ଭିଡ଼ିଓ କରିନଥିଲି, କାରଣ ସେଦିନ ପ୍ରବଳ ଗରମ ହେଉଥିଲା। ମାନେ ମୁଁ ଯେଉଁ ଟାଇମ୍ରେ ଯାଇଥିଲି ଟିକେ ପାଗ ଠିକ୍ଠାକ୍ ଥିଲା, ତା ପରଠୁ ଜମା ବି ପାଗ ଭଲ ନଥିଲା। ତ ଏଇଠି ଆମେ ସକାଳୁ ଯେହେତୁ ଆସିଲୁ, ମନ୍ଦିର ସବୁ ମାନେ ପରିଷ୍କାର, ମାନେ ଧୁଆ ଧୁଇ ସବୁ ହେଇଥିଲା। ତ ଏଇଠି ମୁଁ ଚାଲିଛି। ତ ଦେଖନ୍ତୁ କ'ଣ କ'ଣ କରିଛି କ'ଣ ନାହିଁ। ବେଶୀ ବଡ଼ ବି ଭିଡ଼ିଓ ହେଇନି, କାରଣ କେକ୍ କଟିଂ ବଗେରା କିଛି ହେଇନଥିଲା, ଯାହା ଘରେ ବୋଉ ରୋଷେଇ କରିଥିଲା। ତ ଚୁଲବୁଲି ମୁଁ ଖାଇଥିଲୁ ଏଇଭଳିଆ କିଛି। ତ ଏଠି ଦୀପ ଫିପ ଲଗେଇକି ସବୁ ଭୋଗରାଗ ସବୁ କିଣିକି ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଡ୍ରେସ୍ଟା କେଉଁମାନଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସରେ ଜଣାଇବେ। ତ ମନ୍ଦିର ବାହାରେ ଦୀପ ହେରିକା ସବୁ ଲଗେଇକି ଏବେ ମନ୍ଦିର ବାହାରକୁ ଚାଲନ୍ତୁ ଯିବା। ତ ମନ୍ଦିର ଭିତରଟା ସେଇଭଳିଆ। ତ ସେତେବେଳକୁ ଅଲରେଡ଼ି ପୂଜା ସରିଯାଇଥିଲା, ବାସ୍ ଆଳତି ଏଇଟା କ'ଣ ହେଉଥିଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଭଗବାନଙ୍କୁ ଦର୍ଶନ କରିଦେବା। ଭିତରେ ମୁଁ ଏତେ ଭିଡ଼ିଓ କରିନଥିଲି, ମାନେ ଟିକେ ଶାନ୍ତ ହେଇକି ଟିକେ ବସିଥିଲୁ। ଆଉ ଯେହେତୁ ତରତରରେ ବି ଥିଲୁ, କାରଣ ଦୀପୁ ଭାଇକୁ ଯାଇକିନା ଦୋକାନ ବି ଖୋଲିବାର ଥିଲା, ସେଥିପାଇଁ ବେଶୀ ଟାଇମ୍ ଆଉ ରହିପାରିନଥିଲୁ। ଏବେ ଆମେ ଦୁଇ ଜଣ ଯାକ, ଦୁଇ ସାଙ୍ଗ ଯାକ ଭିତରକୁ ଗଲୁ। ୟା ପୂର୍ବ ବର୍ଷ ଭିଡ଼ିଓଟା ବି ବହୁତ ଭଲ ଥିଲା ମୋ ବର୍ଥଡେର। ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଯାଇକି ଦେଖିଦେବେ ଭିଡ଼ିଓଟା। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ସେଇଠି ବସିଲା ପରେ ନିଶ୍ଚିନ୍ତ ଭାବରେ ରିଲାକ୍ସ ପୁରା ଫିଲ୍ ହେଉଥିଲା, ମୋତେ ତ ବଢ଼ିଆ ଲାଗୁଥିଲା। ଆଉ ଏଇଥିରେ ବି ଭିତରେ ଏସି ଫେସି ଲାଗିଛି, ତ ବେଶୀ ଭଲ ଲାଗୁଥିଲା। ଆଉ ଜୋର ବାସ୍ ଜୋକ୍ ପାର୍ଟ, ସେମିତି କିଛି ନୁହେଁ, କିନ୍ତୁ ଭଲ ଲାଗୁଥିଲା। ତ ଚାଲନ୍ତୁ, ପ୍ରସାଦ ପାଇଗଲୁ ଏବେ। ତ ଯାଇକି ପୁଣି ବେଶୀ ସମୟ ଆଉ ରହିନଥିଲୁ ସେଇଟା, ତାପରେ ଘରକୁ ଆସିଥିଲୁ ଭାରି। ତ ଘରକୁ ଆସି ସାରିଲା ପରେ ଆଉ ତ ସେମିତି କାହାକୁ ସାଙ୍ଗସାଥି ଆଉ କେହି ନାହାନ୍ତି, ତ ଆମେ ବସିଗଲୁ ଖାଇବା ପାଇଁ। ଆଉ ଏଠି ମୁଁ ମୋର ସୁରିଲା କଣ୍ଠରେ ଗୋଟେ ଗୀତ ଗାଇ ଗାଇ ଦେଉଛି। ଚନ୍ଦନ ଟିପା ଦେଖନ୍ତୁ ମାରିଛି। ଅଲରେଡ଼ି ସେତେବେଳକୁ ମୁଁ ଅଧା କଷ୍ଟ୍ୟୁମ୍ ମୋର ଖୋଲି ସାରିଲିଣି। ତ ଏଇଠି ମୋ ଭାଇ ସାଙ୍ଗକୁ ମୁଁ ଖାଇବା ପାଇଁ। ତ କ'ଣ କ'ଣ ହେଇଥିଲା ଦେଖିଦେଉଛି। ଗୋଟେ ବଢ଼ିଆ ପୁରୀ ଆଉ ରେସିପିଟା ନିଶ୍ଚିନ୍ତ ସେୟାର କରିବି। ଆଉ ତରକାରୀ ହେଇଥିଲା। ଆଉ ଗୋଟେ ପୂଜା ତାର ଖାଇକି ରେଡ଼ି ହେଉଥିଲା ସେ ଯିବା ପାଇଁ। ତ ଏଇଠି ଆମେ ମାନେ ଏଇଠି ବସିକି ଖାଉଥିଲୁ ଆଉ ଖାଇବା ବି ପୁରା ଟେଷ୍ଟି ହେଇଥିଲା। ତ ଦୁଇ ସାଙ୍ଗ ଯାକ ମିଶି ମାସିକି ଯେତିକି ପାରିଲୁ ଖାଇଦେଲୁ। ତ ଭିଡ଼ିଓ ତାପରେ ଆଉ କିଛି ବି କରିନଥିଲି, ଆଉ ଯାହା ଯାହା ସେଲିବ୍ରେଟ୍ ହେଇଥିଲା ତ ଏଇଟା ସରିଲା। ତାପରେ ଆମେ ଏଇଟା ଯାଇଥିଲୁ ଗୋଟେ ଦିନ ମାର୍କେଟକୁ। I think ମୋ ବର୍ଥଡେ ପୂର୍ବରୁ କି ପରେ ଏଇଟା ମୋର ମନେ ନାହିଁ, କିନ୍ତୁ ଏ ଭିଡ଼ିଓଟା ଯେହେତୁ ଥିଲା ମୁଁ ସେୟାର କରୁଛି। ସେତେବେଳକୁ ଗୋଟେ ସମରର କିଛି ଗୋଟେ ମେଳାଟେ ପଡ଼ିଥିଲା ପ୍ରଜାମଣ୍ଡଳ ଭବନରେ। ତ ସଡ଼ନ୍ ଗୋଟେ ଆମେ ବର୍ଷା ଜୋରଦାର ଗୋଟେ ହେଇଗଲା। ଆମେ ଯାଇଥିଲୁ ମସରୁମ୍ ଷ୍ଟିକ୍ ଖାଇବା ପାଇଁ, ତ ସେଇଥିପାଇଁ ଏଇ ଛତାଟା ତଳେ ଠିଆ ହେଇଥିଲୁ। ସେଥିପାଇଁ ଯେତିକି ଯାହା ମୁଁ ଭିଡ଼ିଓ ଏଇଠି ରେକର୍ଡ଼ କରୁଛି। ମାନେ ପ୍ରବଳ ବର୍ଷା, ମାନେ କିଛି ନଥିଲା, ପୁରା ଆକାଶ ଫାଙ୍କା ଥିଲା, କିନ୍ତୁ ଜୋରରେ ବର୍ଷା ହେଲା। ଦେଖନ୍ତୁ, ଏଇଟା ଆମେ ଖାଲି ଠିଆ ହେଇଛୁ।
ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଏଇଠି ଯାଇଥିଲୁ ଆମେ ମାର୍କେଟକୁ, ଚୁଲବୁଲି, ମୁଁ ଆଉ ପୂଜା। ତ ଦେଖନ୍ତୁ, ପୁରା ଭିଜି ଭାଜି ଗଲୁଣୁ। ହଁ, ଏଇଟା ମୋ ବର୍ଥଡ଼େ ପରର ଆକ୍ଚୁଆଲି। ହଁ, କାରଣ ମୁଁ ୱାଚ୍ଟା ପିନ୍ଧିଦେଇଛି ନା, କାରଣ ୱାଚ୍ଟା ମୋର ନୂଆ ଥିଲା ସେଦିନ। ତ ଏଇଠି ଆସିକି ଯେହେତୁ ଓଦା ହେଇଗଲୁ, ଆଉ ଗୋଟେ ମାନେ ସେଠି ଅଛି ଗୋଟେ, କ'ଣ କହିଲେ, ଗୋଟେ ଷ୍ଟଲ୍ଟେ କ'ଣ ଗୋଟେ ଲାଗିଛି, ସେଇଠି ଆସିକି ଟିକେ ଠିଆ ହେଲୁ। ତାପରେ ବର୍ଷା ଛାଡ଼ିଲା ପରେ ଆଉ ଦେଖନ୍ତୁ କେତେ ଲୋକ ସବୁ ଆସିକି ଠିଆ ହେଇଛନ୍ତି, ଯେହେତୁ ଅନସଡ଼ନ୍ ବର୍ଷା ହେଲା ନା, ସେଥିପାଇଁ। ତ ସେଇ ଗୋଟେ ସପ୍ ଭିତରେ ଦୁଇଟା ବିଲେଇ ଦୁଇଟା ଯାକ ଥିଲେ, ତାର ଛୁଆ ଦୁଇଟା ଥିଲା। ଆଉ ଦେଖନ୍ତୁ ଦୁଇଟା କେମିତି ହେଉଥିଲେ, ଆମେ ଦେଖିକି ତ ପୁରା ଡରିକି ଛାନିଆ। ତ ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ଆଉ କିଛି ପ୍ଲାନ୍ ନଥିଲା ଭିଡ଼ିଓର ସେଦିନ, ଯେହେତୁ ଆମେ ସପିଂ ପାଇଁ ହିଁ ଯାଇଥିଲୁ ମେଟ୍ରୋ ସିଟି ବଜାରକୁ। ବହୁତ ସାରା ଜିନିଷ ଆଣିଥିଲୁ, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ବାସ୍ ଆଣିଥିଲୁ ଭାରି। ଆଉ ମେଟ୍ରୋରେ ବି କିଛି ଭିଡ଼ିଓ କରିନଥିଲି, କାରଣ ଯଦି ଭିଡ଼ିଓ ମୁଁ କରିଥାନ୍ତି, ଭଲସେ ଜିନିଷ ବାଛି ପାରିନଥାନ୍ତି, ସେଥିପାଇଁ। ତ ଆମେ ଛତୁ ଯେଉଁ ତାଙ୍କୁ ଅର୍ଡ଼ର ଦେଇଥିଲୁ, ସେ ଆଉ ଜଣଙ୍କୁ ପାର୍ସଲ୍ କରିଦେଇଥିଲେ, ସେଥିପାଇଁ ସେ ଆଉ ଥରେ ତାଙ୍କ କଡ଼େଇ ଫଡ଼େଇ ଗରମ କଲାଠୁ ଆମେ ଛତୁ ଷ୍ଟିକ୍ ଟିକେ ଖାଇଲୁ। ବର୍ଷାକୁ ଛତୁ ଷ୍ଟିକ୍ ଗରମ ଗରମ ପୁରା ଟେଷ୍ଟି ଲାଗୁଥିଲା। ତ ଏଇଟା ହେଉଛି ଭିତର ଯେଉଁ ପଡ଼ିଥିଲା ସମରର ଯେଉଁ ମେଳାଟା, ପାଣି ପାଣି ତ ହୋଇଯାଇଥିଲା। ବାସ୍ ମୋତେ ଗୋଟେ ସ୍କ୍ରଞ୍ଚି ନେବାର ଥିଲା ବୋଲି ମୁଁ ସେଇ ଭିତରକୁ ଯାଇଥିଲି। ଆଉ ସେଇଟା ଆଣି ସାରିଲା ପରେ ଆମେମାନେ ଆଉ କ'ଣ କରିଥିଲୁ, ବିଶେଷ ତ ସେମିତି ଆଉ କିଛି ନଥିଲା। ବାସ୍ ସେଇଠିକି ଯାଇଥିଲୁ, ପୂଜାର ଗୋଟେ ଚପଲ, ହଁ, ଏକ୍ସଚେଞ୍ଜ କରିବାର ଥିଲା, ସେଇଟାକୁ ଏକ୍ସଚେଞ୍ଜ କରିକି ଆମେ ଘରକୁ ଆସିଲୁ ଘରୁ। ଆଉ ଭିଡ଼ିଓଟି ଓଭରାଲି ଏତିକି ହିଁ ଥିଲା। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ତା ନୋଟିଫିକେସନ୍ ପାଇପାରିବେ ଆଉ ମୋ ଭିଡ଼ିଓଟାକୁ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଚାଲିଲି, ଭିଡ଼ିଓଟାକୁ ଏଇଠି ରଖିଲି। ଆଉ ସେତିକି ପର୍ଯ୍ୟନ୍ତ ପୁରୁଣା ଭିଡ଼ିଓ ଗୁଡ଼ାକୁ ଏନ୍ଜୟ କରନ୍ତୁ, ନୂଆ ଭିଡ଼ିଓ ବି ଦେଖନ୍ତୁ। ଟାଟା, ବାବାଏ, ଜୟ ଜଗନ୍ନାଥ।